ରଙ୍ଗିଲା ଡ୍ୟୁଟି ସରିଯାଇଥିଲା ବୋଧେ?
ମୋର ଏବେ ଡ୍ୟୁଟି ଫ୍ୟୁଟି କିଛି ନାହିଁ। ମୁଁ ACP Nilima ମ୍ୟାଡ଼ାମକୁ, ମାନେ ଆପଣଙ୍କୁ ଖୋଜିବା ପାଇଁ ବାହାରିଥିଲି। ଘରେ ଭିନ୍ନ ଭିନ୍ନ ସବୁ କଥା ହେଉଛନ୍ତି।
ଭିନ୍ନ ଭିନ୍ନ ପ୍ରକାର କଥା ହେଉଛନ୍ତି ମାନେ କାହା ବିଷୟରେ?
କାହା ବିଷୟରେ ଆଉ କଥା ହେବେ, ଆପଣଙ୍କ ବିଷୟରେ।
ମୋ ବିଷୟରେ?
ହଁ, ମୁଁ ରାଧାଙ୍କ ସହିତ କଥା ହେଲା ବେଳେ ଆମ କଥା ବୋଧେ କି ଶୁଣି ଦେଇଛନ୍ତି। ସମସ୍ତେ ଜାଣିଯାଇଛନ୍ତି ରୋହିତ ବାହାରେ ନିର୍ଭୟରେ ବୁଲୁଛନ୍ତି। ଆଉ ଏକଥା ବି ଜାଣିଛନ୍ତି ଯେ ଆପଣ ବୁଢ଼ୀ ବେଶରେ ବାହାରେ ଏମିତି ବୁଲୁଛନ୍ତି ବୋଲି। ଆପଣଙ୍କ କଥା ଜାଣିବା ପରେ ଦେବାଶିଷ ବାବୁ ମନ ଦୁଃଖରେ ଅଛନ୍ତି। ଆପଣ କ'ଣ ସତରେ ଘରକୁ ଯିବେ?
ହଁ।
ଠିକ୍ କଥା, ଆପଣ ଘରକୁ ଯାଇ ଦେବାଶିଷ ବାବୁଙ୍କୁ ଖୁସି କରିଦେଲେ ଭଲ ହୁଅନ୍ତା, କାହିଁକିନା ତାଙ୍କ ଦୁଃଖ ଦେଖି ମୋତେ ବି ଭଲ ଲାଗୁନି।
ଓକେ ବାବା, ଓକେ। ମୁଁ ଘରକୁ ଯାଇ ତମ ଦେବାଶିଷ ବାବୁଙ୍କ ସବୁ ପ୍ରୋବ୍ଲେମ୍ ସଲ୍ଭ କରିଦେବି। ତା ସାଙ୍ଗକୁ ଘରେ ଯାହାର ବି ପ୍ରୋବ୍ଲେମ୍ ଅଛି ସବୁ ସଲ୍ଭ କରିଦେବି। ହେଲେ ଗୋଟେ କଣ୍ଡିସନରେ।
କଣ୍ଡିସନ? ଆପଣଙ୍କର ପୁଣି କି କଣ୍ଡିସନ?
ଆଗ ମୋତେ କୁହ, ତମେ ମୋ କଣ୍ଡିସନରେ ରାଜି ହବ ତ?
ମୋ ପାଇଁ ଯଦି ଗୋଟେ ପରିବାର ଖୁସି ହେବେ ତାହେଲେ ମୁଁ ଆପଣଙ୍କ କଣ୍ଡିସନରେ ରାଜି। କୁହନ୍ତୁ ଆପଣଙ୍କର କଣ୍ଡିସନଟା କ'ଣ?
ମୋ କଣ୍ଡିସନଟା ହେଲା, ଆଜିଠୁ ତମେ ତମକୁ ଭୋଳା କହିବନି, ରଙ୍ଗିଲା ଭାବିବ। ମୋ କଣ୍ଡିସନରେ ତମେ ରାଜି ତ?
ନା, ମୋର ଯେ ପର୍ଯ୍ୟନ୍ତ ସ୍ମରଣ ଶକ୍ତି ନ ଫେରିଛି ସେ ପର୍ଯ୍ୟନ୍ତ ମୁଁ କାହାକୁ ରଙ୍ଗିଲାର ପରିଚୟ ଦେଇପାରିବିନି। ମୁଁ ଏବେ ବି ଭୋଳା।